ହାଇକମାଣ୍ଡ ଯେଉଁ ନୂଆ ସାଂଗଠନିକ କମିଟି ଗଠନ କରିଛନ୍ତି, ତାହାକୁ ନେଇ ଏବେ ଦଳ ଭିତରେ ଦେଖିବା ପାଇଁ ମିଳିଛି ଖୋଲାଖୋଲି ବିଦ୍ରୋହ। ଦଳର ବରିଷ୍ଠ ନେତା ତଥା ସାଂସଦ ମନୀଷ ତିୱାରୀଙ୍କୁ ପଞ୍ଜାବ ନିର୍ବାଚନ ପ୍ରକ୍ରିୟାରୁ ସମ୍ପୂର୍ଣ୍ଣ ଦୂରେଇ ରଖାଯିବା ପରେ ସେ ସୋସିଆଲ ମିଡିଆରେ ଦେଇଛନ୍ତି ବଡ଼ ବୟାନ। ନିଜ ଅସନ୍ତୋଷ ଜାହିର କରି ସେ କହିଛନ୍ତି ଯେ କିଛି ନେତା ଏବଂ ସଂସ୍ଥାର ଅସୁରକ୍ଷା ମନୋଭାବର କୌଣସି ପ୍ରତିଷେଧକ ତାଙ୍କ ପାଖରେ ନାହିଁ।
ପଞ୍ଜାବ କଂଗ୍ରେସରେ ଜଳଜଳ କନ୍ଦଳ। 2027 ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସ ହାଇକମାଣ୍ଡ ଯେଉଁ ନୂଆ ସାଂଗଠନିକ କମିଟି ଗଠନ କରିଛନ୍ତି, ତାହାକୁ ନେଇ ଏବେ ଦଳ ଭିତରେ ଦେଖିବାକୁ ମିଳିଛି ଖୋଲାଖୋଲି ବିଦ୍ରୋହ। ଆସନ୍ତା ନିର୍ବାଚନ ପାଇଁ ଘୋଷଣା ହୋଇଥିବା କମିଟିଗୁଡ଼ିକରୁ ମନୀଷ ତିୱାରୀଙ୍କ ଭଳି ପ୍ରଭାବଶାଳୀ ତଥା ଅଭିଜ୍ଞ ରାଜନେତାଙ୍କୁ ବାଦ୍ ଦିଆଯିବା ପରେ ରାଜନୈତିକ ମହଲରେ ଆରମ୍ଭ ହୋଇଛି ଜୋରଦାର ଚର୍ଚ୍ଚା। ତେବେ କ'ଣ ଶଶି ଥରୁରଙ୍କ ଭଳି ମନୀଷ ତିୱାରୀ ମଧ୍ୟ କଂଗ୍ରେସ ହାଇକମାଣ୍ଡଙ୍କ ପ୍ରତି ଅଛନ୍ତି ଅସନ୍ତୁଷ୍ଟ? ସୋସିଆଲ ମିଡିଆରେ ମନୀଷ ତିୱାରୀ କରିଥିବା ଏକ ପୋଷ୍ଟକୁ ନେଇ ଏବେ ପ୍ରବଳ ଚର୍ଚ୍ଚା। ସେ ଏକ ସାୟରୀ ଲେଖି କଟାକ୍ଷ କରିଛନ୍ତି। ସେଥିରେ ଲେଖାଯାଇଛି ଯେ ଯାହା ପାଖରେ ପ୍ରତିଭା ଅଛି, ସେ ଆଜିର ରାଜନୀତିରେ ସବୁଠାରୁ ବଡ଼ ଦୋଷୀ। ଏହା ସହ ସେ ହାଇକମାଣ୍ଡ ଏବଂ ପଞ୍ଜାବ କଂଗ୍ରେସର ଶୀର୍ଷ ନେତୃତ୍ୱକୁ ମଧ୍ୟ ଟାର୍ଗେଟ କରିଛନ୍ତି। ମନୀଷ ଲେଖିଛନ୍ତି, କିଛି ବ୍ୟକ୍ତିଙ୍କ ମନରେ ଥିବା ଅସୁରକ୍ଷା ଭାବନା ପାଇଁ ତାଙ୍କ ପାଖରେ କୌଣସି ଔଷଧ ନାହିଁ। କେବଳ ଏତିକି ନୁହେଁ, ସେ ଏହା ବି ଲେଖିଛନ୍ତି ଯେ କଂଗ୍ରେସ ଦଳ ତାଙ୍କୁ ଗତ 45 ବର୍ଷରେ ଅନେକ କିଛି ଦେଇଛି ଏବଂ ସେ ମଧ୍ୟ ସମ୍ପୂର୍ଣ୍ଣ ଜୀବନ ଦଳ ପାଇଁ ଉତ୍ସର୍ଗ କରିଛନ୍ତି। ତେଣୁ ଯାହା ହେବାର ଅଛି ତାହା ହିଁ ହେବ ବୋଲି ନିଜର ଅସନ୍ତୋଷ ଝାଡ଼ି ଏଭଳି ଲେଖିଛନ୍ତି ମନୀଷ। ଏହାରି ଭିତରେ ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛି କଂଗ୍ରେସ।
नहीं, मैं सबसे पहले तो कांग्रेस हाईकमांड का धन्यवाद करना चाहता हूं। हमारे प्रधान श्री मल्लिकार्जुन खड़गे साहब का, एलओपी हमारे राहुल गांधी जी, सोनिया जी, प्रियंका जी और केसी वेणुगोपाल जी, उन्होंने सब लोगों की बातें सुनी। पंजाब में जो जितने भी लीडर थे सबकी बातें सुने, सुन के उन्होंने सबको एक सामूहिक जिम्मेदारी देती है। करीब करीब कोई हमारा सीनियर लीडर नहीं बचा जिसको कोई ना कोई जिम्मेदारी नहीं दी है। तो मैं तो उनका धन्यवाद करना चाहता हूं कि आपने सबको इन्वॉल्व कर लिया। ये बिल्कुल सारी टीम अब मिलके जी जान लगा देगी और कांग्रेस की सरकार बनाएगी पंजाब।
ରାଜନୀତି ସମୀକ୍ଷକଙ୍କ କହିବା କଥା, ପଞ୍ଜାବ କଂଗ୍ରେସରେ ବରିଷ୍ଠ ନେତାମାନଙ୍କ ମଧ୍ୟରେ ଥିବା ଅହଙ୍କାର ଏବଂ ଗୋଷ୍ଠୀ କନ୍ଦଳ ଏବେ ସୀମା ପାର କରିଛି। ମନୀଷ ତିୱାରୀ ଏବଂ ନବଜୋତ ସିଂ ସିଦ୍ଧୁଙ୍କ ଭଳି ଟାଣୁଆ ନେତାଙ୍କୁ ସାଂଗଠନିକ ଦାୟିତ୍ୱରୁ ଦୂରେଇ ରଖିବା ଦଳ ପାଇଁ ଆଗାମୀ ନିର୍ବାଚନରେ ମହଙ୍ଗା ପଡ଼ିପାରେ। ଯଦିଓ ତିୱାରୀ ନିଜକୁ କଂଗ୍ରେସର ଜଣେ ବିଶ୍ୱସ୍ତ ସୈନିକ ବୋଲି ଦର୍ଶାଇଛନ୍ତି, କିନ୍ତୁ ତାଙ୍କ ପୋଷ୍ଟର ଶେଷ ଧାଡ଼ି ଯାହା ହେବାର ଅଛି ତାହା ହିଁ ହେବ, ଏକ ବଡ଼ ରହସ୍ୟ ସୃଷ୍ଟି କରିଛି। ଏହା କୌଣସି ବଡ଼ ରାଜନୈତିକ ବିସ୍ଫୋରଣର ପୂର୍ବାଭାସ ନୁହେଁ କି, ତାହାକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। ତେଣେ ବିଜେପି ମନୀଷଙ୍କ ଆଳରେ ରାହୁଲକୁ କରିଛି ଟାର୍ଗେଟ।
इस समय कांग्रेस में वंशवाद, अहंकार, तानाशाही सिर चढ़ के बोल रही है। नौसिखिए, नालायक, नाकामयाब युवराज विदेशी टूल किट पर भारत के खिलाफ नागिन डांस कर रहे हैं और जो लोग अपनी पार्टी नहीं संभाल पा रहे वो देश चलाने के लिए का मुंगेरी लाल का हसीन सपना देख रहे हैं। कांग्रेस में इस समय चमचा युग चल रहा है, जो कि स्पष्ट दिख रहा है।
ନିର୍ବାଚନ ପୂର୍ବରୁ ଦଳକୁ ଏକଜୁଟ କରିବା ପରିବର୍ତ୍ତେ ସାଂଗଠନିକ ଅଦଳବଦଳ କଂଗ୍ରେସ ପାଇଁ ସୃଷ୍ଟି କରିଛି ଅଡୁଆ। ବିରୋଧୀଙ୍କ ସହ ଲଢ଼ିବା ପୂର୍ବରୁ କଂଗ୍ରେସକୁ ଏବେ ନିଜ ନେତାଙ୍କ ଅସୁରକ୍ଷିତ ମନୋଭାବ ଏବଂ କନ୍ଦଳର ସମାଧାନ ଖୋଜିବାକୁ ପଡ଼ିବ। ନଚେତ୍ 2027ରେ କଂଗ୍ରେସର ନିର୍ବାଚନୀ ବୈତରଣୀ ପାର ହେବା ଏକ ପ୍ରକାର କଷ୍ଟକର ହେବ। Bureau report, News 18 Odia.